ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମ ଗାଁ
ଆରେ ଶିବୁ, ଆରେ ସାନୁ, ଭୋଜିଟେ ହେଇନି, ତାହେଲେ ଗୋଟେ ଭୋଜିଟେ କରିବା।
ହଁ, ଚାଲ ଭୋଜିଟେ କରିବା। ଆରେ ଆମେ ଭୋଜି କରିବା ଯେ, ହେଲେ ଆମ ପାଇଁ ପଇସା କାହିଁ? 22 30 କେତେ ଟଙ୍କା ଖର୍ଚ୍ଚ ହବ କି?
ଆରେ ଆମେ ତ 7 ଜଣ ଅଛେ, ମଟନ କରିବା, 22 ଖର୍ଚ୍ଚ ହବ, 22।
ବ୍ୟସ୍ତ ନାହିଁ, ଭାଇ ଅଛି। କହ କହ। ବ୍ୟସ୍ତ ନାହିଁ, ଭାଇ ଅଛି। ଭାଇ।
ହଁ, କହ।
ଭାଇ, ଆମେ ଭୋଜିରେ ଅଛୁ, 2200 ଖର୍ଚ୍ଚ, ସେଥିପାଇଁ ଆମେ ତମ ପାଖକୁ ଆସୁ।
କିଛି ବ୍ୟସ୍ତ ନାହିଁ, ମୋ ଆକାଉଣ୍ଟରୁ ନେଇଯିବୁ।
ଆରେ କହୁ ଶିବୁ, ବଡ଼ ଅସୁବିଧାଟେ ହେଇଯାଇଛି। ଆରେ କି ଅସୁବିଧା? ଆରେ କହ, ଅସୁବିଧାଟା କ'ଣ? ଆରେ କଥା କ'ଣ କି, ବାପାଙ୍କଠୁ 20,000 ଆଣିଥିଲି, ଖେଳୁ ଖେଳୁ ଖେଳିଦେଲେଣି। ଆରେ ତୋର ଘରକୁ ଗଲେ ତୋ ବାପା ବାଡ଼େଇ ବାଡ଼େଇ ଚୋପା କାଢ଼ିଦବ। ଆରେ ତାହେଲେ କ'ଣ କରିବା?
ବ୍ୟସ୍ତ ହନା, ଉପାୟ ଅଛି।
ଆରେ କି ଉପାୟ? ଭାଇ ଅଛି, ଚାଲ ଯିବା।
ଆରେ କ'ଣ ହେଇଛି, କଥା କ'ଣ?
ଭାଇ, କଥା କ'ଣ କି, ଭାଇ ଇଏ 20,000 ନେଇଥିଲା। ଭାଇ, ଇଏ ଖେଳୁ ଖେଳୁ ସବୁ ଖେଳି ଦେଇଛି। ସମସ୍ୟାଟା ହେଲା ତାଙ୍କ ବାପା।
ଆରେ କିଛି ବ୍ୟସ୍ତ ହନି, କ'ଣ ଗୋଟେ କରିବା ଆଉ। ଆରେ ରାଜୁ, ଚେକ୍ଟା ଆଣେ, ମୁଁ ସାଇନ୍ କରିଦେବି, ତାଙ୍କ ପଇସା ତାଙ୍କୁ ଦେଇଦେବି। ଆରେ କଥା କ'ଣ, ମନ ଦୁଃଖ କାଇଁ କରୁଛୁ?
କଥା କଣ କି, ମୋର ବହୁତ ବଡ଼ ଅସୁବିଧା ହେଇଯାଇଛି। ଆରେ ତୋର କ'ଣ ଅସୁବିଧା ହେଇଛି? ଘରେ ବାହାଘର ପାଇଁ 30 ସାଙ୍ଗମାନଙ୍କ ସହିତ ଖର୍ଚ୍ଚ କରି କରି ସବୁତିକ ଖର୍ଚ୍ଚ କରିଦେଲି।
ଯାଉନୁ ତାଙ୍କ ଘରକୁ ଦେଇଦେନୁ।
ତାହେଲେ ଆମେ କ'ଣ କରିବା? ଆରେ ଏତେ ଏତେ ଟଙ୍କା କୋଉଠୁ ଆସିବ? ବ୍ୟସ୍ତ ହୁଅନି, ଭାଇ ଅଛି।
ହଁ, କୁହ। ଭାଇ, ଗୋଟେ ଭୁଲଟେ ହେଇଯାଇଛି। ଆରେ କ'ଣ ଭୁଲ ହେଇଛି?
ଭାଇ, କଥା କ'ଣ କି,
ଭାଇ, ଏଇ ଦୁଷ୍ଟଟା।
ଭାଇ, ଘରୁ ଇଏ 30,000 ନେଇକି ଖର୍ଚ୍ଚ କରିଦେଇଛି।
ହଁ, ବାବାଙ୍କର ପଇସା ବାହାଘର ପାଇଁ ପଇସା ରଖିଥିଲେ, 30,000 ଟଙ୍କା ଖର୍ଚ୍ଚ କରିଦେଇଛି। ଏତିକି ଜାଣିପାରୁନୁ, ଘରେ ବାହାଘର ପାଇଁ ପଇସା ରଖିଥିଲେ, ସବୁ ଖର୍ଚ୍ଚ କରିଦେଇଛୁ। ଆରେ ରାଜୁ, ଗୋଟେ କାମ କରିବୁ, ଚେକ୍ଟା ଅଛି, ମୁଁ ସାଇନ୍ କରିଦେବି, ତାଙ୍କ ପଇସା ତାକୁ ଦେଇଦେବୁ।
ଆରେ ଭାଇ, ମୁଁ କଣ ଶୁଣିଛି ତୁ ଆଜିକାଲି ଏବେ ବହୁତ ପଇସା ଖର୍ଚ୍ଚ କରୁଛୁ।
ଭାଇ, ତାଙ୍କ ମାନଙ୍କର ଅସୁବିଧା ଥିଲା ତ, ଛୋଟ ମୋଟ ଖର୍ଚ୍ଚ ଆଉ।
ଆରେ ଶୁଣ, ତମେ ଗୋଟେ ଗୋଟେ ହଉଛ ସମସ୍ତେ ବଦମାସ। ଆରେ ଭାଇ, ଆଜି ଯାହା ପାଇଁ ତୁ ଯାହା ଯାହା ଖର୍ଚ୍ଚ କରୁଛୁ, କାଲି ସେମାନେ ତୋ ମୁହଁକୁ ଚାହିଁବେ।
ଭାଇ, ଇଏ ତମେ କ'ଣ ସତ କହୁଛ?
ହଁ, ଇଏ ଚିରନ୍ତନ ସତ୍ୟ। ଆରେ ତୁ ଅଳ୍ପ କିଛି ସମୟ ଅପେକ୍ଷା କର, ତାପରେ ତବ ସବୁ ସତ୍ୟ ପଡ଼ିବ।
ରାଜୁ, ଇଆଡ଼େ ଆସିଲୁ। ତାହେଲେ ଭାଇ ଯାହା କହୁଥିଲେ ସେଇଟା ହିଁ ସତ୍ୟ।
ହଁ ଭାଇ, କ'ଣ ହେଲା?
ମୋର କିଛି ଅସୁବିଧା ହେଇଛି, ମୋତେ ପଇସା ଦରକାର। ରାଜୁ।
ବଢିଆ ହବ।
ବଢିଆ ହବ।